ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 1 ବା ଏସ୍ଏ ସାଇନ୍ସ ବିଷୟରେ ଆସିଥିବା ବା ଜେନେରାଲ ସାଇନ୍ସ ବିଷୟରେ ଆସିଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଏଠାରେ ଆଲୋଚନା କରିବା। ଭିଡ଼ିଓଟିକୁ ଦେଖିଲେ ତୁମେ ଜାଣିପାରିବ କେତେ ନମ୍ବର ରହିବ। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆରମ୍ଭ କରିବା। 1 ନମ୍ବର। 1 ନମ୍ବର ଅଛି, ତିନୋଟି ମୌଳିକ ଏକ୍ସ, ୱାଇ, ଜେଡ୍ ରହିଛି। ଇଲେକ୍ଟ୍ରୋନିକ୍ ସଂରଚନା ମଧ୍ୟ ଦିଆହେଇଛି। ଏକ୍ସର ଅଛି 2 4, ୱାଇର 2 7, ଜେଡ୍ ହେଉଛି 2 1। ଏମାନଙ୍କ ମଧ୍ୟରୁ ଦୁଇଟି ମୌଳିକ ମିଶି ଏକ ଆୟନିକ ଯୌଗିକ ତିଆରି କରନ୍ତି। ଏହାର ସଠିକ୍ ଅଣୁ ସଂକେତଟି କ'ଣ? ତାହେଲେ ଆମେ ଦେଖିବା, ଏଠି ଯେଉଁ ଏକ୍ସର 2 4 ଇଲେକ୍ଟ୍ରନ୍ ସଂରଚନା ଦିଆହେଇଛି, ୱାଇର 2 7। ବାହ୍ୟତମ କକ୍ଷରେ ୱାଇ ଯେଉଁ ମୌଳିକ ଅଛି, ବାହ୍ୟତମ କକ୍ଷରେ ସାତଟି ଇଲେକ୍ଟ୍ରନ୍ ଅଛି। ଜେଡ୍ ମୌଳିକର ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ଅଛି। ତେଣୁ ଜେଡ୍ ମୌଳିକ ଗୋଟିଏ ଇଲେକ୍ଟ୍ରନ୍ ଦେଇଦେବ କାହାକୁ? ୱାଇକୁ। ତାର ବାହ୍ୟତମ କକ୍ଷ ପୂର୍ଣ୍ଣ ହେଇଯିବ। ତେଣୁ ୱାଇ ଆଉ ଜେଡ୍ ଭିତରେ ଆମର ଯୌଗିକ ଗଠନ ହେବ। ତେଣୁ ଜେଡ୍ ୱାଇ ଆସିବ ଏହାର ସଠିକ୍ ଆନ୍ସର୍। 2 ନମ୍ବର ଅଛି, ଜିଙ୍କ ସଲଫାଇଡ୍ରୁ ଜେଡ୍ ଏନ୍ ବାହାର କରିବାକୁ ହେଲେ କେଉଁ ପଦ୍ଧତି ଗୁଡ଼ିକ ଅବଲମ୍ବନ କରିବାକୁ ପଡ଼ିବ? ଜିଙ୍କ ସଲଫାଇଡ୍ରୁ ଜେଡ୍ ଏନ୍ ବାହାର କରିବା, ଅର୍ଥାତ୍ ଜିଙ୍କକୁ ବାହାର କରିବା। ତେଣୁ ସଲଫାଇଡ୍ ରୁ ଭିନ୍ନ କରିବା ଯେହେତୁ ଏଇଟା କେବଳ ରଷ୍ଟିଂ ପ୍ରଣାଳୀରେ ହେଇପାରିବ, କେବଳ ରଷ୍ଟିଂ ପଦ୍ଧତିରେ ହେଇପାରିବ। ସଲଫାଇଡ୍କୁ ବାହାର କରିବା ପାଇଁ ହେଲେ ରଷ୍ଟିଂ ପ୍ରଣାଳୀ, କାର୍ବନକୁ ହେଲେ କାଲସିନେସନ୍। 3 ନମ୍ବର, ନିମ୍ନୋକ୍ତ ଦିଆଯାଇଥିବା ଧାତୁ ମଧ୍ୟରୁ କେଉଁଟି ବିଦ୍ୟୁତ ସୁପରିବାହୀ? ବିଦ୍ୟୁତ ସୁପରିବାହୀ ହେଉଛି ଗ୍ରାଫାଇଟ୍। ଗ୍ରାଫାଇଟ୍ ଗୋଟେ ଅଧାତୁ, ହେଲେ ବିଦ୍ୟୁତ ସୁପରିବାହୀ ହୋଇଥାଏ। 4 ନମ୍ବର, ପ୍ରପେନ୍ ଅଣୁରେ କେତୋଟି ସହସଂଯୋଜକ ବନ୍ଧ ଅଛି? ପ୍ରପେନ୍ ଅଣୁ, ପ୍ରପ୍ ହେଉଛି ଚାରୋଟି କାର୍ବନ ବିଶିଷ୍ଟ। କାର୍ବନ ଚାରୋଟି ହେଇକି ପ୍ରପେନ୍ ଗଠନ ହେବ। ଇଏ ହେଉଛି ଆଲକେନ୍ ଗ୍ରୁପର। ତେଣୁ ଏଠି ବାହ୍ୟତମ କକ୍ଷରେ ହାଇଡ୍ରୋଜେନ୍ ସବୁ ରହିବ। ହାଇଡ୍ରୋଜେନ୍, ଏଠି ହାଇଡ୍ରୋଜେନ୍, ଏଠି ହାଇଡ୍ରୋଜେନ୍, ଏଗୁଡ଼ାକ ସବୁ ହାଇଡ୍ରୋଜେନ୍ ବନ୍ଧ ଗଠନ କରିବ, ଏକ ବନ୍ଧ, ସହସଂଯୋଜକ ବନ୍ଧ। ତେଣୁ ହାଇଡ୍ରୋଜେନ୍ ଆଠଟି, ଆଠଟି ହାଇଡ୍ରୋଜେନ୍ ସହିତ ବନ୍ଧ ଗଠନ କରିବ ଆଉ କାର୍ବନ କାର୍ବନ ମଧ୍ୟରେ ଦୁଇଟି ବନ୍ଧ। ତେଣୁ ମୋଟ ଆସିବ 10ଟି ବନ୍ଧ। ତେଣୁ ସହସଂଯୋଜକ ବନ୍ଧ ହେଉଛି 10। ଅପସନ୍ ସି ହେବ ରାଇଟ୍ ଆନ୍ସର୍। 5 ନମ୍ବର, ଗୋଟିଏ ହାଇଡ୍ରୋଜେନରେ ଚାରୋଟି କାର୍ବନ ପରମାଣୁ ଅଛି। ଏଥିରୁ ପ୍ରସ୍ତୁତ ଆଲକିନ୍ ଅଣୁ ସଂକେତଟି କ'ଣ? ଗୋଟିଏ ହାଇଡ୍ରୋଜେନର ଚାରୋଟି କାର୍ବନ ପରମାଣୁ ଅଛି। ଗୋଟିଏ ହାଇଡ୍ରୋକାର୍ବନରେ କହିଛି ଚାରୋଟି କାର୍ବନ ପରମାଣୁ ଅଛି। ଚାରୋଟି କାର୍ବନ ମାନେ ହେଉଛି ଆମର ପ୍ରପ୍ C4। ଆଲକିନ୍ ଗ୍ରୁପ୍ ଯେହେତୁ C4H8, ଅର୍ଥାତ୍ CnH2n, C4H8 ଆସିବ। ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। 6 ନମ୍ବର, ପେଣ୍ଟେନ୍ରେ କେତୋଟି ସଂରଚନାତ୍ମକ ଆଇସୋମର ଅଛି? ପେଣ୍ଟେନ୍ରେ ପାଞ୍ଚଟି ସଂରଚନାତ୍ମକ ଆଇସୋମର ଅଛି। ତାପରେ 7 ନମ୍ବର ଅଛି, ଗ୍ରାଫାଇଟ୍ ଓ ହୀରାରେ ଯଥାକ୍ରମେ କେତୋଟି ଲେଖାଏଁ କାର୍ବନ କାର୍ବନ ବନ୍ଧ ଥାଏ? ଗ୍ରାଫାଇଟ୍ ଓ ହୀରାରେ, ଗ୍ରାଫାଇଟ୍ରେ କାର୍ବନ କାର୍ବନ ବନ୍ଧ ତିନୋଟି ଅଛି ଏବଂ ହୀରାରେ କାର୍ବନ କାର୍ବନ ବନ୍ଧ ହେଉଛି ଚାରୋଟି। ଅପସନ୍ ଡି ହେବ ରାଇଟ୍ ଆନ୍ସର୍, 3 4। 8 ନମ୍ବର, କାର୍ବନର କେଉଁ ଲକ୍ଷଣ ଗୁଡ଼ିକ ଜୈବ ଯୌଗିକ ତିଆରି କରିବାରେ ସହାୟକ ହୋଇଥାଏ? ଚତୁଃସଂଯୋଜୀ ଗୁଣ ଆଉ କାଟିନେସନ୍ ଗୁଣ। ତେଣୁ ଏହାର ଆନ୍ସର୍ ଆସିବ ଆଇ ଆଉ ସେକେଣ୍ଡ I, ଅର୍ଥାତ୍ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ପ୍ରଶ୍ନ ନମ୍ବର 9, ନିମ୍ନ ଦିଆଯାଇଥିବା ରାସାୟନିକ ସମୀକରଣକୁ ସମତୁଲ କଲେ ୱାଇ ଓ ଏକ୍ସ ଓ ୱାଇର ମୂଲ୍ୟ କେତେ ହେବ? ଏକ୍ସ ଓ ୱାଇର ମୂଲ୍ୟ ହେବ, ୟାକୁ ସମତୁଲ କଲେ ଏକ୍ସର ମାନ 2 ଆସିବ, ୱାଇର ମାନ ମଧ୍ୟ 2 ଆସିବ, 2 2। 10 ନମ୍ବର, ଲେଡ୍ ନାଇଟ୍ରାଇଟ୍କୁ ସୋଡ଼ିୟମ୍ କ୍ଲୋରାଇଡ୍ ଦ୍ରବଣରେ ମିଶାଇଲେ କେଉଁ ଅବକ୍ଷେପଟି ସୃଷ୍ଟି ହୁଏ? ଲେଡ୍ ଆଉ କ୍ଲୋରାଇଡ୍ ଅବକ୍ଷେପ ସୃଷ୍ଟି ହେବ। Option D right answer. 11 number, ନିମ୍ନରେ ଦର୍ଶାଯାଇଥିବା ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ କେଉଁ ଉକ୍ତି ଗୁଡ଼ିକ ଠିକ୍ ନୁହେଁ? କେଉଁ ଉକ୍ତି ଗୁଡ଼ିକ ଠିକ୍ ନୁହେଁ? ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, I ଆଉ ସେକେଣ୍ଡ I ଉକ୍ତି ଠିକ୍ ନୁହେଁ। 12 ନମ୍ବର, Fe2O3 plus 2Al ବାହାରୁଛି ଆଲୁମିନିୟମ ଅକ୍ସାଇଡ୍ ବା Al2O3, alumina ଆଉ ଆଇରନ୍ ବାହାରୁଛି ଏଫି। ଉପରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାଟି ଏକ ଡ୍ୟାସ୍। ଏହା ହେଉଛି ଏକ ବିସ୍ଥାପନ ପ୍ରତିକ୍ରିୟା, ବିସ୍ଥାପିତ ହୋଇଛି। ତେଣୁ ପ୍ରତିକ୍ରିୟା ଆମର ଅପସନ୍ ବି ହେବ ରାଇଟ୍ ଆନ୍ସର୍। 13 ନମ୍ବର, ବଜାରରେ ମିଳୁଥିବା ଚିପ୍ସ ପ୍ୟାକେଟରେ କେଉଁ ଗ୍ୟାସ୍ ଭର୍ତ୍ତି ହୋଇଥାଏ? ବଜାରରେ ମିଳୁଥିବା ଚିପ୍ସ ପ୍ୟାକେଟରେ ନାଇଟ୍ରୋଜେନ୍ ଗ୍ୟାସ୍ ଭର୍ତ୍ତି ହୋଇଥାଏ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। କେଉଁ ରାସାୟନିକ ଯୌଗିକ ସୃଷ୍ଟି ଯୋଗୁଁ ଏହା ଉପରେ ଏକ କଳା ଆସ୍ତରଣ ସୃଷ୍ଟି ହୁଏ? କଳା ଆସ୍ତରଣ ସୃଷ୍ଟି ହେଉଛି Ag2O, silver ଅକ୍ସାଇଡ଼ରେ Ag2O। 15 number, ନିମ୍ନ ଦିଆଯାଇଥିବା କେଉଁ ରାସାୟନିକ ପ୍ରକ୍ରିୟାଟି ଠିକ୍? ଠିକ୍ ରାସାୟନିକ ପ୍ରକ୍ରିୟାଟି ହେଉଛି ଅପସନ୍ ଏ, 2AgBr। ସୂର୍ଯ୍ୟାଲୋକ ଉପସ୍ଥିତିରେ 2Ag plus bromine ବାହାରିବ। କେଉଁ ପଦାର୍ଥଟି ଖାଦ୍ୟ ସାମଗ୍ରୀର ସଂରକ୍ଷଣ ପାଇଁ ଖାଦ୍ୟରେ ମିଶାଯାଇଥାଏ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ପ୍ରତିଜାରକ। 17 ନମ୍ବର, ଅମ୍ଳ ଓ କ୍ଷାରକ ପାଣିରେ ମିଶିଲେ କେଉଁ କେଉଁ ଆୟନ ଯଥାକ୍ରମେ ତିଆରି କରିଥାନ୍ତି? ରାଇଟ୍ ଆନ୍ସର୍ ହେଉଛି H+ ion, OH- ion, option C। ଗୋଟିଏ ଦ୍ରବଣ ଲାଲ ଲିଟମସକୁ ନୀଳରେ ପରିଣତ କରେ, ଏହାର ପିଏଚ୍ର ମୂଲ୍ୟ କେତେ? ଲାଲିକୁ ନୀଳ କରୁଛି ଅର୍ଥାତ୍ କ୍ଷାର। କ୍ଷାର ହେଉଛି ପିଏଚ୍ ଭ୍ୟାଲୁ 7ରୁ ଅଧିକ ହେଇଥିବ, ତେଣୁ ଅପସନ୍ ବି ହେବ ରାଇଟ୍ ଆନ୍ସର୍। 19 ନମ୍ବର, ନିମ୍ନଲିଖିତ ଔଷଧ ଗୁଡ଼ିକ ମଧ୍ୟରୁ କେଉଁଟି ଅଜୀର୍ଣ୍ଣ ରୋଗକୁ ଚିକିତ୍ସା କରିବା ପାଇଁ ବ୍ୟବହାର କରାଯାଏ? ପ୍ରତି ଅମ୍ଳ, ଅପସନ୍ ଏ। 10 ମିଲିଲିଟର NaOHର ଏକ ଦ୍ରବଣ 8 ମିଲିଲିଟର ପରିମାଣର ଦିଆଯାଇଥିବା ଏକ HCl ଦ୍ରବଣ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ପ୍ରଶମିତ ଥାଏ। 30 ମିଲିଲିଟର ପରିମାଣର ସେହି NaOH ଦ୍ରବଣକୁ ସମ୍ପୂର୍ଣ୍ଣ ଭାବରେ ପ୍ରଶମିତ କରିବା ପାଇଁ ଆବଶ୍ୟକ ପଡ଼ୁଥିବା HClର ଦ୍ରବଣ କେତେ ପରିମାଣ କେତେ ହେବ? 10ରେ ହେଉଛି ଆମର, 10ରେ ହେଉଛି 8 ମିଲିଲିଟର, 30ରେ କେତେ ଆସିବ ବାହାର କରିବା। 1ରେ କେତେ ଆସିବ? 8/10। 30ରେ କେତେ ଆସିବ ନା 8/10 ଇଣ୍ଟୁ 30, କାଟିଲେ ଆସିବ 24, 8 3 24, 24 ମିଲିଲିଟର। 21 ନମ୍ବର, ଗୁଣ୍ଡ ଅଣ୍ଡାଖୋଳ ଗୋଟିଏ ଦ୍ରବଣ ସହିତ ପ୍ରତିକ୍ରିୟା କଲେ ଯେଉଁ ବାଷ୍ପ ନିର୍ଗତ ହେଉଛି ତାହା ଚୂନପାଣିକୁ ଦୁଧିଆ ରଙ୍ଗରେ ପରିଣତ କରୁଛି। ଦ୍ରବଣଟିରେ କ'ଣ ଅଛି? ଏର ଆନ୍ସର ହେଉଛି ଅପସନ୍ ଡି, HCl। 22 number, bleaching powder ରାସାୟନିକ ସଂକେତ କ'ଣ? 22 ଏର ଅପସନ୍, ବ୍ଲିଚିଂ ପାଉଡରର ରାସାୟନିକ ସଂକେତ ହେଉଛି CaOCl2, option B। ଗୋଟିଏ ମୌଳିକ ଅମ୍ଳଜାନ ସହ ପ୍ରତିକ୍ରିୟା କରି ଗୋଟିଏ ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକ ସୃଷ୍ଟି କରେ। ଏହା ଜଳରେ ଦ୍ରବଣୀୟ। ସେହି ମୌଳିକଟି କ'ଣ ହେଇପାରେ? ସେହି ମୌଳିକଟି କାଲସିୟମ, କାଲସିୟମ ହେଇପାରିବ। 24 ନମ୍ବର, ନିମ୍ନ ଦିଆଯାଇଥିବା ରାସାୟନିକ ଯୌଗିକ ମଧ୍ୟରୁ କେଉଁଟି ଏକ ଏମ୍ଫୋଟେରିକ୍ ଅକ୍ସାଇଡ୍? ଏମ୍ଫୋଟେରିକ୍ ଅକ୍ସାଇଡ୍ ହେଉଛି Al2O3। କେଉଁ ଅଧାତୁର ଧାତବ ଔଜ୍ଜଲ୍ୟ ଅଛି? ଆୟୋଡିନ୍ ଅଧାତୁ ହେଲେ ମଧ୍ୟ ତାର ଧାତବ ଔଜ୍ଜଲ୍ୟ ଅଛି। 26 ନମ୍ବର, ଉଦ୍ଭିଦରେ ଜଳର ନିଷ୍କ୍ରିୟ ଶୋଷଣ ସହିତ କେଉଁଟି ସମ୍ପର୍କିତ ନୁହେଁ? ବିପଚନ ଶକ୍ତି, ଅପସନ୍ ବି। କେଉଁଟି ଉଦ୍ଭିଦରେ ପୋଷକ ବ୍ୟବହୃତ ହେଉଥିବା ଅଂଶର ଉଦାହରଣ? ଅପସନ୍ ସି, କାଣ୍ଡର ଅଗ୍ରଭାଗ। 28 ନମ୍ବର, ଜଳ ଓ ଜାଇଲେମ୍ ଭିତ୍ତି ମଧ୍ୟରେ ଥିବା କେଉଁ ବଳ ଯୋଗୁଁ ତାହା ସର୍ବଦା ଲାଗି ରହିଥାଏ? କୈଶିକ ଆକର୍ଷଣ ବଳ, ଅପସନ୍ ବି। କେଉଁ ରକ୍ତବାହିନୀର କପାଟିକା ଥାଏ? ଉତ୍ତର ହେଉଛି ଅପସନ୍ ସି, ରକ୍ତକୈଶିକ। ମଣିଷ ରକ୍ତରେ କେଉଁ ପ୍ରୋଟିନ୍ ଥିବା ଯୋଗୁଁ ରକ୍ତ ଜମାଟ ବାନ୍ଧେ ନାହିଁ? ହିପାରିନ୍ ନାମକ ପ୍ରୋଟିନ୍ ଥିବା ଯୋଗୁଁ, ଅପସନ୍ ସି। ଏକ ସୁସ୍ଥ ଲୋକ ହୃତ୍ପିଣ୍ଡର ସ୍ପନ୍ଦନର ହାର ହେଉଛି 72 ଥର, ଅପସନ୍ ବି। କେଉଁ ଜୀବର ବର୍ଜ୍ୟ ନିଷ୍କାସନ ୟୁରିଆ ରୂପେ ହୋଇଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ବେଙ୍ଗ। ମଣିଷର ଝାଳ କେଉଁ ଗ୍ରନ୍ଥିରେ ତିଆରି ହୁଏ? ସ୍ୱେଦ ଗ୍ରନ୍ଥିରେ, ଅପସନ୍ ବି। କେଉଁଟିର ଉପସ୍ଥିତି ଯୋଗୁଁ ସୁସ୍ଥ ଲୋକ ମୂତ୍ରର ରଙ୍ଗ ଈଷତ୍ ହଳଦିଆ ହୋଇଥାଏ? ୟୁରୋକ୍ରମ୍, ଅପସନ୍ ଏ। 35, ସିଙ୍କୋନା ଗଛର ଉପକ୍ଷାର ହେଉଛି କୁଇନାଇନ୍, ଅପସନ୍ ସି। ପ୍ରଚୁର ପରିମାଣର ଉଦ୍ଭିଦଜାତ ପୁଷ୍ଟିସାର କେଉଁଥିରୁ ମିଳିଥାଏ? ଉଦ୍ଭିଦଜାତ ପୁଷ୍ଟିସାର ସୋୟାବିନରୁ ମିଳିଥାଏ, ଅପସନ୍ ସି। 37, ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ କେଉଁଟିର ମୁଖ୍ୟ ଭୂମିକା ଥାଏ? ଆୟନ ସନ୍ତୁଳନ ରକ୍ଷା କରିବା ପାଇଁ ଧାତୁ ସାରର ମୁଖ୍ୟ ଭୂମିକା ରହିଛି, ଅପସନ୍ ଏ।
ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ଓ ପ୍ରାଣୀଙ୍କର ଅବଶେଷାଙ୍ଗରୁ ଖାଦ୍ୟ ଗ୍ରହଣ କରିପାରୁଥିବା ପରଭୋଜୀଙ୍କୁ କ'ଣ କୁହାଯାଏ? ମୃତୋପଜୀବୀ, ଅପସନ୍ ବି। ପ୍ରଶ୍ନ ନମ୍ବର 39, ରାତ୍ରି କାଳରେ ଆଲୋକ ଶ୍ଳେଷଣର ଅନ୍ଧକାର ପ୍ରକ୍ରିୟା ମଧ୍ୟ କାର୍ଯ୍ୟକ୍ଷମ ନଥାଏ, ତେଣୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା ବନ୍ଦ ହୋଇଯାଏ। ଏହାର କାରଣ ହେଲା ଅପସନ୍ ସି। 40 ନମ୍ବର, ଦୃଶ୍ୟମାନ ଆଲୋକ ଉପସ୍ଥିତିରେ କ୍ଲୋରୋପ୍ଲାଷ୍ଟର କେଉଁ ଅଂଶରେ ଆଲୋକ ପ୍ରକ୍ରିୟା ସଂଗଠିତ ହୁଏ? 40 ନମ୍ବର ଅପସନ୍ ଡି ହେଉଛି ରାଇଟ୍ ଆନ୍ସର, ଷ୍ଟ୍ରୋମା। କେଉଁଠାରୁ ଉଭୟ ଲବଣାମ୍ଳ ଓ ଏନ୍ଜାଇମ୍ କ୍ଷରିତ ହୁଏ? ଉଭୟ ଲବଣାମ୍ଳ ଓ ଏନ୍ଜାଇମ୍ ପାକସ୍ଥଳୀରୁ କ୍ଷରିତ ହୁଏ, ଅପସନ୍ ସି। 42, ପାକତନ୍ତ୍ରର କେଉଁ ଅଂଶରେ ଜଳ ଓ କେତେକ ଇଲେକ୍ଟ୍ରୋଲାଇଟ୍ର ଅବଶୋଷଣ ହୋଇଥାଏ? ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ବୃହଦନ୍ତ୍ର। ଲାଳରେ କେଉଁ ଏନ୍ଜାଇମ୍ ଥାଏ? ଲାଳରେ ଟାୟାଲିନ୍ ନାମକ ଏନ୍ଜାଇମ୍ ଥାଏ, ଅପସନ୍ ବି। 44, ଅମ୍ଳଜାନର ଉପସ୍ଥିତିରେ କୋଷୀୟ ଶ୍ୱସନ ପାଇଁ କେଉଁ ପର୍ଯ୍ୟାୟଟି ଆବଶ୍ୟକତା ନଥାଏ? ସୁରାସାର କିଣନ, ଅପସନ୍ ଡି। 45 ନମ୍ବର, ମାଇଟୋକଣ୍ଡ୍ରିଆର କେଉଁ ଅଂଶରେ ସାଇଟ୍ରିକ୍ ଅମ୍ଳ ଚକ୍ର ଚାଲୁ ରହିଥାଏ? ରାଇଟ୍ ଆନ୍ସର ହେଉଛି ମାଟ୍ରିକ୍ସ, ଅପସନ୍ ସି। 46, ଲାକ୍ଟିକ୍ ଅମ୍ଳରେ କେତୋଟି ଅଙ୍ଗାରକ ଥାଏ? ଲାକ୍ଟିକ୍ ଅମ୍ଳରେ ତିନିଟି ଅଙ୍ଗାରକ ଥାଏ, ଅପସନ୍ ଏ। କେଉଁ ସବୁ ଅଙ୍ଗ ଦ୍ୱାରା ବେଙ୍ଗର ଶ୍ୱସନ ହୋଇଥାଏ? ଚର୍ମ ଓ ମୁଖଗହ୍ୱର ଓ ଫୁସଫୁସ। ଚର୍ମ, ମୁଖଗହ୍ୱର, ଫୁସଫୁସ, ଅପସନ୍ ବି। କେଉଁଟି ମନୁଷ୍ୟ ଶ୍ୱସନ ତନ୍ତ୍ରର ଅଂଶ ନୁହେଁ? ମନୁଷ୍ୟ ଶ୍ୱସନ ତନ୍ତ୍ର ଅଂଶ ନୁହେଁ ହେଉଛି ଅପସନ୍ ଏ, ସରି, ଶ୍ୱସନ ତନ୍ତ୍ରର ଅଂଶ ନୁହେଁ ଗଲେଟ୍। ମନୁଷ୍ୟ ଶରୀରରେ କେଉଁ ଅଂଶ ଏକ ପବନ ନିରୋଧୀ କୋଠରୀ? ଏହାର ଆନ୍ସର ହେଉଛି ବକ୍ଷଗହ୍ୱର, ଅପସନ୍ ଏ। କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ଗ୍ରସନୀ ସ୍ୱରପେଟିକା, ଗ୍ରସନୀ ସ୍ୱରପେଟିକା। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ଆମ ଚ୍ୟାନେଲଟିରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଯାହାଫଳରେ କି ଆପଣ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବାକୁ ସୁଯୋଗ ପାଇପାରିବେ। ତେଣୁ ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।